ମହାମନ୍ତ୍ରୀ।
ମହାରାଜ।
ଆଜକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମୋର ପୁରୁଣା ସ୍ମୃତି ଆଜି ମୋତେ ମୋ ହୃଦୟକୁ ବହୁତ ବାଧା ଦେଉଛି ମହାମନ୍ତ୍ରୀ।
ହଁ ମହାରାଜ।
ମହାମନ୍ତ୍ରୀ, ତମେ ତ ଜାଣିଛ ମହାମନ୍ତ୍ରୀ, ମୁଁ ବିବାହ କରିଥିଲି ଏ ସପ୍ତଗିରି ରାଜକନ୍ୟା ସୁଷମାକୁ। ଆଉ ବିବାହର ଅନେକ ବର୍ଷ ବିତିଗଲା ପରେ ମୋ ପ୍ରାଣପ୍ରିୟା ସୁଷମା ଅନେକ ବ୍ରତ ଉପାସନା କରି ଏକ ପୁତ୍ର ସନ୍ତାନ ଓ ଗୋଟିଏ କନ୍ୟାରତ୍ନକୁ ଜନ୍ମ ଦେଇଥିଲେ। ସେ କଥା ସତ ମହାମନ୍ତ୍ରୀ?
ସେ କଥା କେମିତି ଭୁଲିବି ମହାରାଜ?
ହେଲେ ତାପରେ କଣ ହୋଇଥିଲା ସେ କଥା ତମେ ଜାଣିଛ ନା ମହାମନ୍ତ୍ରୀ?
ହଁ ମହାରାଜ।
ଯେଉଁ ସମୟରେ ମୋର କନ୍ୟାରତ୍ନଟି ଜନ୍ମ ହେଇଥିଲା, ସେହି ସମୟରେ ମୋର ପ୍ରାଣପ୍ରିୟ ସୁଷମା ମୋତେ ଛାଡ଼ି ଚାଲି ଯାଇଥିଲେ ଆର ପାରିକୁ।
ମହାରାଜ।
ସେ ଦିନଠୁ ଏ ରାଜା ଦିବ୍ୟସେନ ଏ ଦୁନିଆରେ ଏକା ହୋଇଯାଇଛି ମହାମନ୍ତ୍ରୀ। କଣ ଆଉ କରିବି ମହାମନ୍ତ୍ରୀ? ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣିଲେ ତେଣିକି ଯାଇ। ଏସବୁ ହେଉଛି ସେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ମହାମନ୍ତ୍ରୀ। କାରଣ ତାଙ୍କ ଇଚ୍ଛା ବିରୁଦ୍ଧରେ ଏଥି ପତ୍ରଟିଏ ମଧ୍ୟ ହଲେନି ମହାମନ୍ତ୍ରୀ।
ହଁ ମହାରାଜ।
କଣ ଆଉ କରିବି ମହାମନ୍ତ୍ରୀ, କଣ ଆଉ କରିବି? ଯାହା ମୋ କର୍ମରେ ଲେଖା ଥିଲା ସେ ସବୁ ଘଟି ଯାଇଛି ମହାମନ୍ତ୍ରୀ, ସେ ସବୁ ମୋ ସହିତ ଘଟି ଯାଇଛି।
ମହାରାଜ, ମହାରାଣୀ ସିନା ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ମହାରାଜ, ହେଲେ ପୁତ୍ର ସନ୍ତାନଟିଏ ଛାଡ଼ି ଦେଇ ଯାଇଛନ୍ତି ମହାରାଜ।
ହଁ ମହାମନ୍ତ୍ରୀ।
ଆଉ
ମୋ ପ୍ରାଣପ୍ରିୟ ସୁଷମା ସିନା ମୋତେ ଛାଡ଼ି ଚାଲି ଯାଇଛନ୍ତି, ହେଲେ ଏକ ପୁତ୍ର ସନ୍ତାନକୁ ମୋ ହସ୍ତରେ ଟେକି ଦେଇ ଯାଇଛନ୍ତି।
ହଁ ମହାରାଜ, ଆଉ ସେଇ ଯୁବରାଜ ପ୍ରସାଦ ଯୌବନ ଅବସ୍ଥାରେ।
ହଁ ମହାମନ୍ତ୍ରୀ, ମୋ ପୁତ୍ର ପ୍ରସାଦ ଆଜି ଯୌବନ ଅବସ୍ଥାରେ ଆସି ଉପସ୍ଥିତ କରିସାରିଛି।
ଏଇ ଟିକିଏ କଥା ପାଇଁ ଆପଣ ଚିନ୍ତା ହେଲେ କୌଣସି ଆବଶ୍ୟକତା ନାହିଁ ମହାରାଜ।
ହଁ ମହାମନ୍ତ୍ରୀ, ହଁ।
ସବୁ ସେଇ ଜଗନ୍ନାଥଙ୍କ କରୁଣା ପ୍ରଭୁ।
ହଁ ମହାମନ୍ତ୍ରୀ, ଓହ, ଧନ୍ୟବାଦ ମହାମନ୍ତ୍ରୀ। ତମେ ଯେଉଁ ଆଶ୍ୱାସନା ଦଉଛ ମତେ, ମୁଁ ତମ ଆଶ୍ୱାସନା ଶୁଣି ମୋ ମନ ଆଜି ମୁଗ୍ଧ ହେଇଯାଉଛି ମହାମନ୍ତ୍ରୀ। ଧନ୍ୟ ହେଲେ ମହାମନ୍ତ୍ରୀ, ଧନ୍ୟ ହେଲି, ଧନ୍ୟ ହେଲେ ମହାମନ୍ତ୍ରୀ ଶୁଣି ତୁମ ଗିର ହୋ। ଖୁସି ଲାଗେ ମନ ମୋର, ଖୁସି ଲାଗେ ମନ ମୋର, ଖୁସି ଲାଗେ ମନ ମୋର। ପୁରୁଣା ସ୍ମୃତିକୁ ଆଉ, ପୁରୁଣା ସ୍ମୃତିକୁ ଆଉ ନ କରି ବିଚାର ହୋ। ଖୁସି ଲାଗେ ମନ ମୋର, ଖୁସି ଲାଗେ ମନ ମୋର, ଖୁସି ଲାଗେ ମନ ମୋର। ମହାମନ୍ତ୍ରୀ ଗୁଣବନ୍ତ, ଜନମିଛି ମୋ କୋଳରେ ଅଗ୍ରିମ ବଂଶଜ ହୋ, ତା ମୁଖ ଦର୍ଶନେ ପରା ଲଭିବି ଆନନ୍ଦ ହୋ। ହଁ ମହାମନ୍ତ୍ରୀ, ହଁ ମହାମନ୍ତ୍ରୀ। ଏ କଇରେ ବଲା ମୋର ପ୍ରସାଦ କୁମର ହୋ, ତା ଦର୍ଶନେ ପରା ଲଭିବି ଆନନ୍ଦ ହୋ। ଗୀତର ଛନ୍ଦରେ ହା, ଗୀତର ଛନ୍ଦରେ ଏହା ସୁମତ ବିଚାର ହୋ। ଖୁସି ଲାଗେ ମନ ମୋର, ଖୁସି ଲାଗେ ମନ ମୋର, ଖୁସି ଲାଗେ ମନ ମୋର। ମହାମନ୍ତ୍ରୀ ଗୁଣବନ୍ତ,
କୁହନ୍ତୁ ମହାରାଜ।
ବର୍ତ୍ତମାନ ପୁଅ ମୋର ପ୍ରସାଦ ଗୁରୁଙ୍କ ଆଶ୍ରମରୁ ଶିକ୍ଷା ଲାଭ କରି ଏ ରାଜ୍ୟକୁ ଫେରି ଆସୁଛି। ମହାମନ୍ତ୍ରୀ, ଆମେ କିଛି କ୍ଷଣ ଏଠି ପ୍ରସାଦକୁ ଅପେକ୍ଷା କରିବାକୁ ହେବ ମହାମନ୍ତ୍ରୀ।
ନିଶ୍ଚିତ ମହାରାଜ।
ହଁ ମହାମନ୍ତ୍ରୀ, ତାହେଲେ ଏଇ ତ ମହାମନ୍ତ୍ରୀ, ମୋ ପୁତ୍ର ପ୍ରସାଦ ମୋରି ଆଡ଼କୁ ଧୀରେ ଧୀରେ ଆଗମନ କରୁଛି ମହାମନ୍ତ୍ରୀ। ହଁ ମହାମନ୍ତ୍ରୀ।
ଯୁବରାଜ।
ଶ୍ରୀ ଚରଣେ ତବ ପ୍ରଣାମ କର।
ଯଶସ୍ୱୀ ହୁଅରେ ବାପା, ଏ ମହିମଣ୍ଡଲେ ଯଶ କୀର୍ତ୍ତି କରସ୍ତୁ ସ୍ଥାପନ।
ତବ ଆଶୀର୍ବାଦ ଶିରଧାର୍ଯ୍ୟ ହେଉ ପିତା।
ମୋ ଆଶୀର୍ବାଦ ସଦା ସର୍ବଦା ତୋ ସାଙ୍ଗରେ ଅଛି ରେ ବାପା। ଆରେ ବାପା।
ହଁ ପିତା।
ଆଜି କାହିଁକି ତୋ ମୁହଁ ଆଜି ଶୁଖିଲା ଦେଖାଯାଉଛି ରେ ବାପା?
କ'ଣ କରିବି ବାପା, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହଁ ରେ ବାପା, ହଁ, ମୁଁ ଜାଣୁଛି ରେ ବାପା। ଆସନ୍ତା କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଉ କାଲି ରାକ୍ଷୀ ପୂର୍ଣ୍ଣିମା ହେତୁ ତୋ ହାତରେ। ତମେ କିଏ ମା? ଆରେ ଏ ମା, ତମେ କିଏ ମା?
ମୋ ନାଁ ହେଉଛି ପୂଜା। ଏଇ ସୁବର୍ଣ୍ଣପୁରରେ ମୋ ଘର।
ହେଲେ ତମେ ସେମିତି ଧଇଁ ସଇଁ ଦୌଡ଼ିଛ କାହିଁକି ମା?
ସେ ଦି ଜଣ ମୋ ପଛରେ ଗୋଡ଼େଇଛନ୍ତି ମଉସା। ସେମାନେ ମତେ ମାରିଦେବା ପାଇଁ ଚାହୁଁଛନ୍ତି। ହଁ, ସେମାନେ ମୋ ଜୀବନରେ ମାରିଦେବା ପାଇଁ ଚାହୁଁଛନ୍ତି।
ଭୟ କରନି ଭଉଣୀ।
ଆରେ ଏ ମା।
ଭୟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ସମ୍ମୁଖରେ ମୋ ପିତା ଅଛନ୍ତି ଆଉ ମହାମନ୍ତ୍ରୀ, ତା ସହିତ ଏ ବୀର ପ୍ରସାଦ ଅଛି। ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ।
ଆରେ ମା। କାହିଁ, ତୋ ପଛପରେ ତ କେହି ଦେଖାଯାଉନାହାନ୍ତି।
ମଉସା, ଆପଣମାନଙ୍କୁ ଦେଖି ସେମାନେ ବୋଧେ କୋଉଠି ଲୁଚି ଯାଇଥିବେ ମଉସା।
ସେମାନେ କୋଉଠି ଲୁଚି ଯାଇଥିବେ?
ହଁ।
ହେଲେ ସେମାନେ କିଏ ରେ ମା? ଆଉ ତୋତେ ମୋ ଜୀବନରେ ମାରିଦେବା ପାଇଁ ସେମାନେ କାହିଁକି ଉଦ୍ୟମ କରୁଛନ୍ତି?
ସେସବୁ ତ ଅନେକ କଥା ଅଛି ମଉସା, ତଥାପି ଆପଣ ଏତିକି ଜାଣନ୍ତୁ, ସମ୍ପତ୍ତି ଲୋଭରେ ମୋ ସାନ ବାପା ଆଉ ମୋ ମାମୁଙ୍କ ପୁଅ ମତେ ହଁ, ମୋ ସାନ ବାପା ଆଉ ମୋ ମାମୁଙ୍କ ପୁଅ ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି।
ତମ ମାମୁଙ୍କ ପୁଅ? ହେଲେ ମା, ତମ ମାମୁଙ୍କ ପୁଅ ସହିତ ତମର କି ଶତ୍ରୁତା ଅଛି ମା?
ମଉସା।
ହଁ ମା।
ଜନ୍ମ କରି ମୋ ମା ବାପା ଚାଲିଗଲା ପରେ ଯେତେ ସମ୍ପତ୍ତି ଅଛି ସେ ନା ତାଙ୍କ ନାଁରେ ବିଲ୍ କରିବା ପାଇଁ ଚାହୁଁଛନ୍ତି। ଆଉ ମତେ ବିବାହର ଛଳନା କରି ସେମାନେ ମତେ ଜୀବନରେ ମାରିଦେବା ପାଇଁ ଚାହୁଁଛନ୍ତି।
ହେଲେ ମା, ତମେ ଏବେ କଣ କରିବାକୁ ଚାହୁଁଛ ମା?
କଣ ଆଉ କରିବି ମଉସା, ଏଇ ଦୁନିଆରେ ମୋର କେହି ନାହିଁ। ବାପା ମା ତ ଜନ୍ମ କରି ଆର ପାଳିକୁ ଚାଲିଗଲେ। ଯାହା ପାଖରେ ମୁଁ ହାତ ମାଗି ବଞ୍ଚିଥିଲି, ସେମାନେ ବି ମତେ ମାରିବାକୁ।